ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା। ଜନସାଧାରଣ ଓ ଚାଷୀ କିପରି ବିଭିନ୍ନ ପ୍ରକାରର ଚାଷ କରି ନିଜେ ସ୍ୱାବଲମ୍ବୀ ହୋଇପାରିବେ, ସରକାରଙ୍କ ପକ୍ଷରୁ ଏକ ଅଭିନବ ପ୍ରୟାସ। କଟକ ସଦର ବ୍ଲକ ଆନୁକୂଲ୍ୟରେ କିଶୋରନଗରଠାରେ ମତ୍ସ୍ୟ ଓ ପଶୁ ସମ୍ପଦ ମେଳା ଅନୁଷ୍ଠିତ ହୋଇଯାଇଛି। ବିଡିଓ ପ୍ରତୀକ ସାହୁଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ କଟକ ସଦର ବିଧାୟକ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ ଯୋଗଦେଇ ମୁଖ୍ୟମନ୍ତ୍ରୀ କୃଷି ଯୋଜନାରେ ସରକାରୀ ରିହାତି ଅଧିକରୁ ଅଧିକ ପାଇ ଚାଷୀମାନେ କିପରି ଭାବରେ ସ୍ୱାବଲମ୍ବୀ ହୋଇପାରିବେ ଓ ସରକାରଙ୍କ ବିଭିନ୍ନ କୃଷି ଯୋଜନାରେ ସମ୍ପର୍କରେ ଉପସ୍ଥିତ ଚାଷୀମାନଙ୍କୁ କହିଥିଲେ। ସମ୍ମାନିତ ଅତିଥି ଭାବେ ଉପଜିଲ୍ଲାପାଳ ଦିବ୍ୟଜ୍ୟୋତି ସ୍ମୃତିରଞ୍ଜନ ଦେଓ, କିଶୋରନଗର ତହସିଲଦାର କ୍ଷୀରୋଦ ଚନ୍ଦ୍ର ଦାସ, ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ସୁଶାନ୍ତ କୁମାର ନାୟକ, କଟକ ସଦର ବ୍ଲକ ଅଧ୍ୟକ୍ଷା ଭାଗ୍ୟଲକ୍ଷ୍ମୀ ରାଉତ, ଆତ୍ମା ଅଧ୍ୟକ୍ଷ ରମାପ୍ରସାଦ ବିଶ୍ୱାଳ, ଦେବୀଦତ୍ତ ପାଢ଼ୀ, ସୁଭଦ୍ରା ଦାସ ସହ ଅନ୍ୟ ଅତିଥିମାନେ ଯୋଗଦେଇ ମାଛ, ଗାଈ, କୁକୁଡ଼ା ଆଦି ବିଭିନ୍ନ ଚାଷ କରି ଚାଷୀମାନେ କିପରି ଅଧିକ ଲାଭବାନ ହୋଇପାରିବେ, ସେ ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଅବସରରେ କେତେକ ସଫଳ ଚାଷୀଙ୍କୁ ମାନପତ୍ର ସହ ସମ୍ମାନିତ କରାଯାଇଥିଲା। ମେଳାରେ ପ୍ରଦର୍ଶିତ ହୋଇଥିବା ବିଭିନ୍ନ ଚାଷୀ ଉପକରଣ ଗୁଡ଼ିକୁ ବିଧାୟକ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀଙ୍କ ସହ ଚାଷୀମାନେ ମଧ୍ୟ ବୁଲି ଦେଖିଥିଲେ। ମେଳାରେ କୃଷି ଓ ପ୍ରାଣୀ ସମ୍ପଦ ବିଭାଗର ବିଭିନ୍ନ ଅଧିକାରୀମାନେ ଯୋଗ ଦେଇଥିଲେ। କଟକ ସଦରରୁ ଜୁଲଫକର ଅଲିଙ୍କ ରିପୋର୍ଟ, ତାଜ ଲାଇଫ୍ ଓଡ଼ିଶା।
ଜାଣନ୍ତୁ, ଆଜି କିଶୋରନଗର ଠାରେ ଓଡ଼ିଶା ସରକାର ତରଫରୁ, ମତ୍ସ୍ୟ ଓ ପାଣି ସମ୍ପଦ ବିଭାଗ ତରଫରୁ ଆଜି ଯେଉଁ ପ୍ରୋଗ୍ରାମ କରାଯାଉଛି, ବ୍ଲକ ସ୍ତରୀୟ ପ୍ରୋଗ୍ରାମ, ଯେ ଆୱାରନେସ୍, ଖାଲି ଏକ ମିଟିଂ ନୁହଁ କେବଳ, ଏଥିରେ ମଧ୍ୟ ଲୋକମାନେ ନିଶ୍ଚୟ ଜାଣିପାରିବେ ସରକାର ସ୍କିମ୍ରେ କ'ଣ କ'ଣ ସ୍କିମ୍ ରହିଛି, କ'ଣ ସବସିଡ଼ି ରହିଛି, କ'ଣ ଲାଭବାନ ହେଇପାରିବେ, ଏ କଥା ଜାଣିପାରିବେ। ଗ୍ରାସ ରୁଟ୍ରେ ପହଞ୍ଚିବାକୁ ହେଲେ ବ୍ଲକ ସ୍ତରୀୟ ଦରକାର। ଯେହେତୁ ଚାଷୀମାନେ, ବହୁତ ଚାଷୀମାନେ ଏଠି ସ୍ୱାବଲମ୍ବୀ କିପରି ହେଇପାରିବେ, ଏ ସରକାର ଆସିଲା ପରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମାଧ୍ୟମରେ ମଧ୍ୟ ବହୁତ ସ୍କିମ୍ ଅଛି, ଇଣ୍ଡିଆ ଗଭର୍ଣ୍ଣମେଣ୍ଟର ସ୍କିମ୍ ବହୁତ ଅଛି। ତା ଦେହରେ କିପରି ଆମେ ସୋସାଇଟି କରିକିନି ଲୋକମାନଙ୍କୁ ଯୋଡ଼ିକିନି, ଖାଲି ଇଣ୍ଡିଭିଜୁଆଲ୍ ନୁହଁ, ଗ୍ରୁପ୍ ଅଫ୍ ଫାର୍ମରକୁ ନେଇକିନି ଆମେ ସୋସାଇଟି ମାଧ୍ୟମରେ ଫିସରୀ କିପରି କରିପାରିବା, କାଉ ଫାର୍ମ କିପରି କରିପାରିବା, ଆଉ ବିଭିନ୍ନ ପ୍ରକାର ହର୍ଟିକଲଚର ଉପରେ ଆମେ କିପରି କାମ କରିପାରିବା, ଏଇ ଲୋକଙ୍କ କତିରେ ପହଞ୍ଚିବା ପାଇଁ ସ୍କିମ୍ ଏ ବ୍ୟବସ୍ଥା କରାଯାଉଛି। ତା ସହିତ ମଧ୍ୟ ଚାଷୀମାନଙ୍କୁ ଉତ୍ସାହିତ କରିବା ପାଇଁ ଫେଲିସିଟେଟ୍ ପ୍ରୋଗ୍ରାମ ରହିଥିଲା, ଆଉ ଯାହାକି ଯିଏ ସଫଳ ହେଇଛନ୍ତି ଚାଷୀମାନେ, ତାଙ୍କୁ ମଧ୍ୟ ସମ୍ମାନିତ କରାଗଲା। ଯାହାକି ଆଗାମୀ ଦିନରେ ଆପଣ ଜାଣିଥିବେ, ଲୋକମାନେ ଯେଉଁ ଦାଦନ ଖଟିବାକୁ ବାହାରକୁ ଯାଉଥିଲେ, ଆସ୍ତେ ଆସ୍ତେ ଲୋକମାନେ ନିଜ ଫାର୍ମିଂକୁ ବୁଷ୍ଟ କରିବାକୁ ଚାହୁଁଛନ୍ତି। ଟେକ୍ନୋଲୋଜି ମାଧ୍ୟମରେ କିପରି ବୁଷ୍ଟ ହେଇପାରିବ, ତା ଉପରେ ଦିଆହେଉଛି। ଆମ ସରକାର ମଧ୍ୟ ତା ପାଇଁ ବ୍ୟବସ୍ଥା କରିଛନ୍ତି, ଫଣ୍ଡ କିଛି ରଖିଛନ୍ତି, କିପରି ଗୋମାତାମାନଙ୍କୁ ଟ୍ରିଟମେଣ୍ଟ ହେଇପାରିବ, ଟୀକା ଦେଇହେବ, ବିକରି ଛେଳି ଲୋନ୍ କିପରି ଲୋକ ପାଇପାରିବେ, କିପରି ଆନିମଲମାନଙ୍କୁ ଆହୁରି ମାନେ ଚିକିତ୍ସା ଭଲ ହେଇପାରିବ। ଭେଟନାରୀ ଡିପାର୍ଟମେଣ୍ଟ ଯେ ଆସ୍ତେ ଆସ୍ତେ ଯେଉଁ କୋଲାପ୍ସ ହେଇଯାଉଥିଲା, ଆଉ ତାହାକୁ ଆଗକୁ ଅଗ୍ରଗତି କରିବା ପାଇଁ ସରକାରଙ୍କ ପ୍ରୟାସ ରହିଛି। ତା ସହିତ ଆମେ ଯେମିତି ଲୋକମାନେ କିପରି କୋଅପରେଟିଭ୍ ମାଧ୍ୟମରେ ଏମ୍ପାୱାର ହେଇପାରିବେ, ଏଫପିଓ ମାଧ୍ୟମରେ କିପରି ହେଇପାରିବେ, ଯେମିତି ଫାର୍ମର ପ୍ରଡ୍ୟୁସର ଅର୍ଗାନାଇଜେସନ୍ କିପରି ଅଧିକା ଖୋଲିପାରିବ, ତା ଦିଗରେ ମଧ୍ୟ ପ୍ରଶାସନ କାମ କରୁଛି। ଆଜି ମୁଁ ଧନ୍ୟବାଦ ଦେବି ଯେ ଫିସରୀ, ଆମର ମତ୍ସ୍ୟ ଆଣ୍ଡ ପାଣି ବିଭାଗକୁ, ଯେ ଏଇ କାର୍ଯ୍ୟକ୍ରମ କରିଥିବାରୁ, ସଫଳ କରିଥିବାରୁ, ଏଠି ଆୟୋଜନ କରିଥିବା ଭଲେଣ୍ଟିୟର ଭାଇମାନେ, ସାମ୍ବାଦିକ ଭାଇମାନଙ୍କୁ ଧନ୍ୟବାଦ ଦେଉଛି। ଏହିପରି ଲୋକମାନଙ୍କ କତିରେ ସ୍କିମ୍ ଯଦି ଆମେ ପହଞ୍ଚେଇବା, ନିଶ୍ଚୟ ବିକଶିତ ଓଡ଼ିଶା ହେବ, ବିକଶିତ ଭାରତ ବର୍ଷ।
ମୁଁ ଡାକ୍ତର ଆଲୋକ କୁମାର ନାୟକ, ଜଏଣ୍ଟ ଡାଇରେକ୍ଟର, ଫ୍ରୋଜନ୍ ସିମେନ୍ ବ୍ୟାଙ୍କ, ଖପୁରିଆ, କଟକ। ମେଳାରେ ଏକ ପରୋକ୍ଷ ଭାବରେ ଲାଭ ଚାଷୀଙ୍କୁ ଦେଇଥାଏ, ଯାହାକି ଏକ ପ୍ଲାଟଫର୍ମ ତଳେ ବିଭିନ୍ନ ବିଭାଗର, ଆମର ମତ୍ସ୍ୟ ପଶୁପାଳନ ବିଭାଗର ବିଭିନ୍ନ ଚାଷୀମାନେ ଏକତ୍ରିତ ହୋଇଥାନ୍ତି। ଭାବର ଆଦାନ ପ୍ରଦାନ, ସରକାରୀ ଯୋଜନା ଯେଉଁ ମତ୍ସ୍ୟ ପ୍ରାଣୀପାଳନ ଭିତରେ ବିଭାଗରେ ଯେଉଁ ଜଡ଼ିତ ଅଛି, ତାକୁ କେମିତି ଚାଷୀ ତା'ର ଉପକାର ପାଇପାରିବେ, ସେ ବିଷୟରେ ଆଲୋଚନା। ଏଇ ଯେଉଁ ଆଲୋଚନା ଚକ୍ର ମାଧ୍ୟମରେ ଚାଷୀ ଏକୁ ପରୋକ୍ଷ ଭାବରେ ଉପକୃତ ହେଉଛନ୍ତି ଏବଂ ଆମର ଚାଷୀ ଯେଉଁ ଇଏ ଆମର ମତ୍ସ୍ୟ ପ୍ରାଣୀ ସମ୍ପଦକୁ ଆଧାର କରିକିରି ତାଙ୍କର ଆର୍ଥିକ ରୋଜଗାର ବଢ଼ାଇବାର ବହୁତ ସମ୍ଭାବନା ରହିଛି। କାରଣ କୃଷି ସହିତ ଏଇଟାକୁ ମତ୍ସ୍ୟ ପ୍ରାଣୀ ସମ୍ପଦ ଦୁଇଟି ବିଭାଗକୁ ଯଦି ଏକତ୍ରିତ କରି କରାଯାଏ, ତାହା ଚାଷୀର ଆୟକୁ ଦ୍ୱିଗୁଣିତ କରିଥାଏ।